ମୋଦି ସାଙ୍ଗିଆ ମାମଲାରେ ଲୋକସଭା ସଦସ୍ୟତା ପଦ ହରାଇଥିବା ରାହୁଲ ଗାନ୍ଧୀ ଲଗାତାର ଆଦାନୀ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାର ଉପରେ ବର୍ଷୁଛନ୍ତି। କିନ୍ତୁ ଶନିବାର ରାହୁଲ ତାଙ୍କ ଟ୍ୱିଟ୍ ମାଧ୍ୟମରେ କଂଗ୍ରେସର ପୂର୍ବତନ ନେତାଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ତାଙ୍କ ଟ୍ୱିଟ୍ରେ ଏକ ୱାର୍ଡ ପଜଲ ଦେଖାଇଛନ୍ତି, ଯାହାର ସେଣ୍ଟରରେ ଆଦାନୀ ଲେଖାଯାଇଛି। ଆଉ ଆଦାନୀ ଅକ୍ଷରରୁ ସେ ତାଙ୍କ ପୁରୁଣା ସାଥୀଙ୍କ ନାଁ ଲେଖିଛନ୍ତି, ଯେଉଁମାନେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ରାହୁଲ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ସତକୁ ଲୁଚାଉଛନ୍ତି, ଏଥିପାଇଁ ପ୍ରତିଦିନ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ପ୍ରଶ୍ନ ହେଉଛି, ଆଦାନୀ କମ୍ପାନୀରେ 20,000 କୋଟିର ବେଆଇନ ଅର୍ଥ କାହା ପାଖରେ ଅଛି? ଏହାପରେ ସେ ଏକ ଫଟୋ ଆଟାଚ୍ କରିଛନ୍ତି, ଯେଉଁଥିରେ ଆଦାନୀ ଲେଖିଛନ୍ତି। ତେବେ ଏହି ଅକ୍ଷର ସହ ଅନ୍ୟ ନାଁ ମଧ୍ୟ ଲେଖିଛନ୍ତି, ଯେଉଁଥିରେ ଗୁଲାମ ନବୀ ଆଜାଦ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ କୁମାର ରେଡ୍ଡି, ହିମନ୍ତ ବିଶ୍ୱ ଶର୍ମା, ଅନିଲ ଆଣ୍ଟୋନି ନାମ ସାମିଲ ହୋଇଛି। ରାହୁଲ ଦର୍ଶାଇଥିବା ଏହି 5 ଜଣ ହେଉଛନ୍ତି ପୂର୍ବତନ କଂଗ୍ରେସ ନେତା। ଦିନେ ଏହି ନେତାମାନଙ୍କୁ କଂଗ୍ରେସର ହେଭିୱେଟ୍ ନେତା କୁହାଯାଉଥିଲା, କିନ୍ତୁ ଏମାନେ ସମସ୍ତେ କଂଗ୍ରେସ ଛାଡ଼ି ଏବେ ବିଜେପିରେ ସାମିଲ ହେଉଛନ୍ତି। ଆଦାନୀଙ୍କ ଏ ଲେଟରରେ ରହିଛି ଗୁଲାମ, ଅର୍ଥାତ୍ କଂଗ୍ରେସର ପୂର୍ବତନ ନେତା ଗୁଲାମ ନବୀ ଆଜାଦ। ଆଜାଦ 2022 ଅଗଷ୍ଟରେ କଂଗ୍ରେସ ଛାଡ଼ିଥିଲେ। ଡି ଲେଟରରେ ରାହୁଲ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଟାର୍ଗେଟ କରିଛନ୍ତି। ଦିନେ ସିନ୍ଧିଆ ରାହୁଲଙ୍କର ଅତି ନିକଟତର ଥିଲେ, କିନ୍ତୁ 2020ରେ ସେ ବିଜେପିରେ ଯୋଗ ଦେଇଥିଲେ। ଆଉ ଏକ ଏ ଲେଟରରେ କିରଣ କୁମାର ରେଡ୍ଡୀଙ୍କ ନାଁ ଲେଖିଛନ୍ତି। କିରଣ ଶୁକ୍ରବାର ବିଜେପିରେ ସାମିଲ ହୋଇଥିଲେ। ଏନ୍ରେ ହିମନ୍ତ ବିଶ୍ୱ ଶର୍ମା ଏବଂ ଆଇ ଲେଟରରେ ଅନିଲ ଆଣ୍ଟୋନିଙ୍କ ନାଁ ଲେଖିଛନ୍ତି, ଟାର୍ଗେଟ କରିଛନ୍ତି ରାହୁଲ।